ପ୍ରଥମେ ମୁଁ ସୁଜିକୁ ଭାଜି ନେବି। ତ ଦେଖନ୍ତୁ, ମୁଁ ସୁଜିକୁ ଭାଜି ନେଲି। ମୁଁ ଏଠି ପରିବା ନେଇଛି, ଫୁଲକୋବି, କ୍ୟାପ୍ସିକମ୍, ବିଟ୍, ଗାଜର, ଆଳୁ ନେଇଛି, ଅଦା, ପିଆଜ, ଟମାଟୋ, ଭୃସଙ୍ଗ ପତ୍ର ନେଇଛି। ମୁଁ ଏଠି ଗୋଟେ ରସୁଣ ନେଲି, ରସୁଣରେ 2 ସ୍ପୁନ୍ ଏଡ଼୍ କରିନେଲି, ଜିରା ନେଲି, ପିଆଜ ନେଲି, ଭଲ ଭାବରେ ଭାଜି ନେଲି। ଅଦା ନେଲି, ତାକୁ ମଧ୍ୟ ଏଡ଼୍ କରିନେଲି, ଭାଜି ନେଲି। ଭୃସଙ୍ଗ ପତ୍ରକୁ ଏଡ଼୍ କରିନେଲି, ଭାଜି ହେଲାଣି। ମୁଁ ଏଥିରେ ପରିବା ଗୁଡ଼ିକୁ ଏଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଗରମ ମସଲା ଏଥିରେ ଏଡ଼୍ କରିନେଲି। ଟମାଟୋକୁ ଏଡ଼୍ କରିନେଲି। ଟମାଟୋ ଆମର ସଫ୍ଟ ହେଇଗଲା। ଦେଖନ୍ତୁ, ପରିବା ମଧ୍ୟ ସିଝିଗଲାଣି। ମୁଁ ଏଥିରେ ଗରମ ପାଣି ଏଡ଼୍ କରିନେଲି। ଗୋଟେ ସୁଜିକି 2ଟା ପାଣି ନେଲି, ତାକୁ କଭର୍ କରିନେଲି। ଏବେ ଆମର ଫୁଟିଗଲାଣି। ମୁଁ ଏଥିରେ ସୁଜିକୁ ଏଡ଼୍ କରିନେଲି। ତ ସୁଜିକୁ ଭଲ ଭାବରେ ଗୋଳେଇ ନେବି, ଯାହାଦ୍ୱାରା ଆମର ଗୁଳା ରହିବନି। ଦେଖନ୍ତୁ, ଏବେ ଆମର ହେଇଗଲାଣି ସୁଜି। ମୁଁ ଏଥିରେ 2 ସ୍ପୁନ୍ ଗୁଆ ଘିଅ ଏଡ଼୍ କରିନେଲି। ଫାଇନାଲି ରେଡ଼ି ହେଇଗଲା ମସଲା।